ଆଜି ସନ୍ଧ୍ୟା 7 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଏକ ବର୍ଣ୍ଣାଢ୍ୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନନୀୟ ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଫଳକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ କାଉନସିଲର କୃଷ୍ଣଚନ୍ଦ୍ର ପଣ୍ଡା, ଶିକ୍ଷାବିତ୍ ସଦାଶିବ ମିଶ୍ର, ଅଧିବକ୍ତା ରଘୁନାଥ ପଟ୍ଟନାୟକ, ପୁରୀ ଜିଲ୍ଲା ଆଇନଜୀବୀ ସଂଘ କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ଦାସ, ପୂର୍ବତନ କାଉନସିଲର ବିଭୂତି ଭୂଷଣ ସେଠୀ, ଦାମୋଦର ସେଠୀ ଓ ଟିକରପଡ଼ା ଅଞ୍ଚଳର ମୁରବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ରଥ ଶର୍ମା ପରିଚାଳନା କରିଥିଲେ ଏବଂ ଏହି ମନୋଜ୍ଞ କାର୍ଯ୍ୟକ୍ରମକୁ ବ୍ରଜରାଜ ମହାନ୍ତି ସଂଯୋଜନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ।
ପରିଚୟ ଟିକେ।
ମୋ ନାଁ ଦେବାଶିଷ ଦାସ, ଆଇନଜୀବୀ, ପୁରୀ ବାର ଆସୋସିଏସନ୍।
ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ଟିକରପଡ଼ାରେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି, ଏଇଟା ବହୁତ ଦିନ ତଳୁ ଏହାର ଭିତ୍ତି ପ୍ରସ୍ତର ମାନେ ଏହାର ଉଦ୍ଘାଟନ ମାନେ କରାଯାଇଥିଲା, କିନ୍ତୁ କାର୍ଯ୍ୟ ଶେଷ ହୋଇନଥିଲା ଆଉ ଏ ଉଦ୍ଘାଟନ ସମ୍ପୂର୍ଣ୍ଣ ହୋଇନଥିଲା। ତ ବହୁତ ମାନେ ବାଧାବିଘ୍ନକୁ ଧରିକିରି ନେଇକିରି ଏ ଅଞ୍ଚଳବାସୀଙ୍କର ସବୁ ପ୍ରଚେଷ୍ଟାରେ, ଏ ଅଞ୍ଚଳବାସୀଙ୍କର ଯିଏ ଏକ୍ସ କାଉନସିଲର ଥିଲେ ସିଏ, ଆଉ ଯେତିକି ଜଣ ଏଇଠି କାର୍ଯ୍ୟକର୍ତ୍ତା ଅଛନ୍ତି, ଯେତିକି ସାହି ଅଛି ଏଇଠି, ସବୁ ସାହିର ମୁରବୀମାନେ, ସବୁ ବୟୋଜ୍ୟେଷ୍ଠ ଲୋକ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଆଜ୍ଞା ଏ ଅଙ୍ଗନବାଡ଼ି କେନ୍ଦ୍ରଟି ଆଜି ଆଜ୍ଞା ହେଇପାରିଛି। ଓ ଏଥିରେ ଆଜ୍ଞା ସହଯୋଗ କରିଛନ୍ତି ଆମର ଏମ୍ପି ଫଣ୍ଡରୁ ସେ ସହଯୋଗ ଯାହା ଆସିଛି, ଯେଉଁ ଯେଉଁ ଅନୁଦାନରେ, ସେମାନଙ୍କୁ ବି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଓ ମୁଁ ଧନ୍ୟବାଦ ଦେବି ଏଇ ଅଞ୍ଚଳର ବ୍ରଜ ଭାଇ ଓ ଯିଏ ଏକ୍ସ କାଉନସିଲର ବିଭୂତି ଭାଇ ଓ ଅନ୍ୟ ସବୁ ବଡ଼ ଭାଇମାନେ ଯେଉଁମାନେ ମଞ୍ଚାସୀନ ଥିଲେ। ଆଉ ଦେଖିକି ଏଇ ଅଙ୍ଗନବାଡ଼ିଟିକୁ ବି ଭଲ ଲାଗୁଛି। ଯାହା ହଉ, ଗୋଟେ ଅଙ୍ଗନବାଡ଼ି ପାଖରେ ଗୋଟେ ଏତେ ବଡ଼ ପଡ଼ିଆ ଅଛି, ଗୋଟେ ମନ୍ଦିର ଚାଲିଛି ତିଆରି, ମାଆଙ୍କ ମନ୍ଦିର। ମା ଯେହେତୁ ଅଙ୍ଗନବାଡ଼ିଟି ପାଖରେ ଗୋଟେ ଛୋଟ ମାଆଙ୍କର ମନ୍ଦିର ଅଛି, ତାଙ୍କୁ ଏଠିକି ସ୍ଥାପିତ କରାଯିବ। ଏଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି ସାମ୍ନାରେ, ଯେଉଁଟାକି ବହୁତ ପୁରୁଣା। ତ ଆଜ୍ଞା ପରିବେଶଟି ବହୁତ ବଢ଼ିଆ ହେଇଛି ପାଠ ପଢ଼ିବା ପାଇଁ। ଆଉ ଏ ଅଞ୍ଚଳରେ ଆଜ୍ଞା ମାନେ ଲୋକଙ୍କ ଭିତରେ ବହୁତ ଭଲ କୋଅପରେସନ୍ ଅଛି, ସେଇଟା ବି ଦେଖି ଆଜ୍ଞା ଖୁସି ଲାଗୁଛି। ଯାଉ, ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏତେ ସମୟ ଧରି ଆସିକିରି ଏଇ କାର୍ଯ୍ୟକ୍ରମକୁ ବହୁତ ଭଲସେ ଆଜ୍ଞା ପ୍ରସାରିତ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିଭୂତିଭୂଷଣ ସେଠୀ, ପୂର୍ବତନ କାଉନସିଲର, ୱାର୍ଡ଼ ନମ୍ବର 30, ପୁରୀ ମ୍ୟୁନିସିପାଲିଟି, ବର୍ତ୍ତମାନ ପୁରୀ ମହାନଗର ନିଗମରେ ପରିଣତ ହୋଇଛି।
ତ ଆଜି ଯେଉଁ ଟିକରପଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଭିନ୍ନ ମାଆଙ୍କ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମର ଯେଉଁ ଶୁଭ ଉଦ୍ଘାଟନ କରାଗଲା, କ'ଣ କହିବେ ତା ଉପରେ?
ପ୍ରଥମତଃ ଆମେ ଅଙ୍ଗନବାଡ଼ି ଘରକୁ ଯିବା। ଅଙ୍ଗନବାଡ଼ି ଘର ଆମର ଜାଗା ଘରେ ସେଇଟା ଭଡ଼ାରେ ଚାଲିଥିଲା। ତାର ନୂତନ ଗୃହଟିଏ ପାଇଁକା ପୂର୍ବତନ ଆମର ମହେଶ୍ୱର ମହାନ୍ତି ମହୋଦୟ ତାକୁ ଅନୁଦାନ ପ୍ରଦାନ କରିଥିଲେ। ଆଉ ସେଇ ଜାଗାରେ ଆମର ଘରଟିଏ ତିଆରି ହେଇଥିଲା। ତାହା ବହୁତ ଦିନ ଧରି ଉଦ୍ଘାଟନ ହୋଇପାରିନଥିଲା। ତାକୁ ଆମେ ଆଜି ତାର କାର୍ଯ୍ୟ ଶେଷ କରି ଉଦ୍ଘାଟନ କଲୁ। ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ ତାଙ୍କର କରକମଳରେ ଏଇଟାକୁ ଉଦ୍ଘାଟନ କରିଥିଲେ। ତା ସହିତ ତାଙ୍କର କଲ୍ୟାଣ ପାଣ୍ଠିରୁ ଆମର ସାହିର ବୁଦ୍ଧେଶ୍ୱର ସିଦ୍ଧେଶ୍ୱର ମହାଦେବ କମ୍ୟୁନିଟି ସେଣ୍ଟର ଓ ଶ୍ରୀ ମା ମଙ୍ଗଳା କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ ପାଇଁକା 7 ଲକ୍ଷ 5 ଲକ୍ଷ ଅନୁଦାନ ପାଣ୍ଠି ଦେଇଥିଲେ। ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଥିଲା। ଏଇଠାରେ ଆମ ଅଞ୍ଚଳର, ପାଖ ଅଞ୍ଚଳର, ବିଶେଷ କରି 30 ଆଉ 29, 28 ନମ୍ବର ୱାର୍ଡ଼ର ମହିଳା ସମିତି ବୃନ୍ଦ ଆଉ ମୁରବୀମାନେ ଏଇଠି ଉପସ୍ଥିତ ହେଇଥିଲେ। ବହୁତ ଜାକଜମକର ସହିତ କାର୍ଯ୍ୟକ୍ରମଟି ସମ୍ପାଦନ ହୋଇଥିଲା।
ଜଗନ୍ନାଥ। ଆଜି ଟିକରପଡ଼ା ଠାରେ ମଙ୍ଗଳା କମ୍ୟୁନିଟି ସେଣ୍ଟର, ସିଦ୍ଧେଶ୍ୱର କମ୍ୟୁନିଟି ସେଣ୍ଟର ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଗଲା ଏବଂ ସାହିର ଏକତା ଦେଖିକି ନିଜକୁ ଖୁସି ଲାଗିଲା। ଯେତେବେଳେ ସମସ୍ତେ ଏକାଠିତ ହେଇକି ରହିବେ, ଆଗାମୀ ଦିନରେ ଅଞ୍ଚଳର ବିକାଶ ହେବ। ସର୍ବୋପରି ମାଆମାନଙ୍କର ଏଠି ଯେଉଁ ଭୂମିକା ରହିଛି ଏ ଅଞ୍ଚଳର ବିକାଶ ପାଇଁ ଏବଂ ଧନ୍ୟବାଦ ଦେବି ଏ ଅଞ୍ଚଳର ଯିଏ ଦାୟିତ୍ୱ ନେଇଛନ୍ତି ଆମର ବିଭୂତି ଭାଇଙ୍କି, ସେ ସମସ୍ତଙ୍କୁ ଏକାଠି କରି ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଲାଗିଛନ୍ତି। ଆଗାମୀ ଦିନରେ ଆଉ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଧୁରା ହେଇକି ରହିଛି, ସେ ପ୍ରୋଜେକ୍ଟ ଗୁଡ଼ିକ ପୂର୍ଣ୍ଣାଙ୍ଗ କରିବା ପାଇଁ ରାଜ୍ୟସଭା ସାଂସଦ ପାଣ୍ଠିରୁ ମଧ୍ୟ ତାଙ୍କୁ ଅର୍ଥ ଯାହା ଆବଶ୍ୟକତା ପଡ଼ିବ, ସହଯୋଗର ହାତ ବଢ଼ାଇବା। ଏ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ରୂପେ ସମସ୍ତଙ୍କର ସହଯୋଗ ହେଲେ ଆଗାମୀ ଦିନରେ ପୁରୀରେ ଏକ ନମ୍ବର ହେବ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।